ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଇଗଲାଣି 9ଟା 15। ଏବେ ମୁଁ ଯାଉଛି କ'ଣ ଟିକେ ବନେଇବି। ଆଜି ହେଉଛି ମଙ୍ଗଳବାର। ହଜବେଣ୍ଡ କିଛି ବି ଖାଇବେନି, କହିଲେ କି ମୁଁ ଖାଲି ସେଇ ସିଝା ସିଝି ଖାଇବି ଆଉ ବେଶୀ କିଛି ଖାଇବିନି, କାରଣ ସେଠି ଭାତ ଖାଇ ଦେଇଥିଲି ଅଧିକ ମଝିରେ, ତ ସେଥିପାଇଁ ସେ ମନା କରୁଛନ୍ତି ଏବେ 2-3 ଦିନ ଏବେ ଟିକେ, କିଛି ଦିନ ନୁହଁ, ନାହିଁ 2-3 ଦିନ, ମାନେ ଟିକେ କିଛି ଦିନ ପାଇଁକା ଏବେ ସେ ମାନେ ସିଝା ସିଝି ଏମିତି ସବୁ ଖାଇବେ। ସେ ମଝିରେ ମଝିରେ ଏମିତି ବି ଖାଆନ୍ତି, କାରଣ ତାଙ୍କୁ ସବୁବେଳେ ମାନେ ଭାତ ଯଦି ଅଧିକ ଖାଇଦେଲେ ସେ ଦେହ ଖରାପ ହେବ। ସେଥିପାଇଁ ସେ ମାନେ ଟିକେ ମାନେ ରୁଟି ଫୁଟି ନହେଲେ ନାହିଁ ଏମିତି ସିଝା ସିଝି କରିକି ମାନେ ବିନା ତେଲ ମସଲା ବାଲା ଟିକେ ଖାଇବା ଖାଆନ୍ତି। ତ ଚାଲନ୍ତୁ, ଏବେ ଯାଉଛି ରୋଷେଇ ଘରେ ବି ଟିକେ କ'ଣ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ମାନେ ଝିଅ ପାଇଁ କ'ଣ ଟିକେ ବନେଇଦେବି। ଆଉ ମୁଁ ତ ଆଜି ମଙ୍ଗଳବାର, ବିନା ପିଆଜ ରସୁଣ। ତ ଦେଖିବା କ'ଣ କରୁଛି ଆଜି ମଙ୍ଗଳବାରରେ। ଡାଲମା ଟିକେ କରିଦେବି, ତ ଝିଅ ବି ଖାଇବ ଆଉ ମୁଁ ବି ଖାଇଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ଆଜି ଦିନଟା।
ତ ଏବେ ମୁଁ ଟିକେ କାନିକା ବନେଇବି। କାନିକା ବନେଇବା ପାଇଁ ମୁଁ ଏବେ ଟିକେ ଗୋଟେ କପ୍ ଚାଉଳକୁ ମୁଁ ବତୁରେଇ ଦେଇଛି। ଗୋଟେ ବଡ଼ କପ୍ ଚାଉଳ, ତାକୁ ଏବେ ମୁଁ ବତୁରେଇ ଦେଇଛି। ତାପରେ ତାକୁ ଆମେ 30 ମିନିଟ୍ ପାଇଁ ବତୁରେଇ ଦେବା। ତାପରେ ମୁଁ ନେଇଯାଇଛି ଟିକେ ଡାଲଚିନି, ତାପରେ ଜିରା, ତାର ଗୋଲମରିଚ ପାଉଡ଼ର ଟିକେ ନାକୁ, ଆଉ 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଗୁଆ ଫଳରୁ ଛୋଟ ପିସ୍ଟେ, ତାକୁ ଆମେ ଛେଚିକି ତାର ଗୋଟେ ମସଲା ପ୍ରସ୍ତୁତ ବନେଇଦେବା। ତାପରେ ଟିକେ ଗୁଜୁରାତି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଦେଖନ୍ତୁ, ଆମର ସେଇ ମସଲା ଗୁଣ୍ଡଟି ପ୍ରସ୍ତୁତ ହେଇଯାଇଛି କାନିକା ପାଇଁକା। ତ ଏବେ ମୁଁ ଟିକେ ଗୋଟେ କଡ଼େଇ ବସେଇଦେଲି ଆଉ ସେଥିରେ ଟିକେ ଗୁଆ ଘିଅ ମୁଁ ଏବେ ଆଡ଼୍ କରିଦେଉଛି। ତାପରେ ଗୋଟେ ତେଜପତ୍ର ମୁଁ ଏବେ ଆଡ଼୍ କରିଦେଉଛି ସେଥିରେ। ତାପରେ ଏଠି କିଛି କିସମିସ୍ ବି ମୁଁ ଏବେ ତାକୁ ଟିକେ ଫ୍ରାଏ କରିଦେବି ତେଲରେ। ଆପଣଙ୍କ ପାଖରେ ଯଦି କାଜୁ ଅଛି, ଆପଣ ଆଡ଼୍ କରିଦେଇପାରିବେ। ତ ମୁଁ ଖାଲି କିସମିସ୍ ଏବେ ଆଡ଼୍ କରିଦେଇଥିଲି। ତ ତାକୁ ଆମେ ଏବେ ଟିକେ ଫ୍ରାଏ କରିଦେବା। ତାପରେ ସେଥିରେ ମୁଁ ଏବେ ଚାଉଳ ଯେଉଁ ବତୁରେଇକି ରଖିଥିଲି, ଗୋଟେ କପ୍ ଚାଉଳ, ତାକୁ ଏବେ ଧୋଇକି ମୁଁ ସେଥିରେ ଆଡ଼୍ କରିଦେଉଛି। ତ ତାକୁ ଆମେ ଟିକେ ଭଲକି ମିଶାଇଦେବା ଏବେ। ତ ତାକୁ ଟିକେ ସମୟ ଭାଜିଦେଲା ପରେ ଘିଅରେ ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ତ ସେଥିପାଇଁ ମୁଁ ଏଇ କପ୍ରେ ଏବେ 2 କପ୍ ଆଉ ହାଫ୍ କପ୍, ମାନେ ଟୋଟାଲ୍ 2.5 କପ୍ରୁ 3 କପ୍ ପାଣି ଆପଣ ଆଡ଼୍ କରିଦେଇପାରିବେ। ତ ଏବେ ତାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଏବେ ଯେଉଁ ମସଲାଟା ପ୍ରସ୍ତୁତ କରି ରଖିଥିଲି, ଡାଲଚିନି, ଗୁଜୁରାତି, ସେ ଯେଉଁ ପାଉଡ଼ରଟା, ଜିରା ଆଉ ଗୋଲମରିଚ, ଗୁଆ ଫଳ, ଲବଙ୍ଗ, ତାର ପାଉଡ଼ରଟା ବି ମୁଁ ଆଡ଼୍ କରିଦେଉଛି ସବୁତିକ। ଆଉ ସେଥିରେ ଟିକେ ଡାଲଚିନି ଆପଣ ଅଧିକା ନେବେ, କାରଣ ତାର ବାସ୍ନାଟା ବହୁତ ଭଲ ଲାଗିବ ଡାଲଚିନିଟା ଟିକେ ଅଧିକ ପକାଇଲେ। ତ ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଭଲକି ମିଶାଇଦେବା। ସେ ଟିକେ ଫୁଟି ଆସିଲାଣି, ତାପରେ ମୁଁ ତାକୁ ଘୋଡ଼େଇ ଦେବେ ଆଉ ଟିକେ ସିମ୍ରେ ତାକୁ ମଝିରେ ମଝିରେ ବାହାର କରିକି ଦେଖିବେ କେମିତିକି ସେ ମାନେ ଖେଚେଡ଼ିଟା ଠିକ୍ ବେଶୀ ନ ସିଝିଯିବ। ତ ଏବେ ଦେଖନ୍ତୁ, ଗୋଟେ ଫୁଟା ଆସିଗଲା ପରେ ମୁଁ ସେଥିରେ ଟିକେ ଗୁଡ଼ ଆଡ଼୍ କରିଦେଉଛି। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା ଆଉ ମଝିରେ ମଝିରେ ଟିକେ ଚେକ୍ କରିଦେବା, ଯେମିତି ଚାଉଳଟା ବେଶୀ ନ ସିଝିଯିବ। ବେଶୀ ସିଝିଗଲେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଆଉ ଟିକେ ଆମର ସିଝିବ ଚାଉଳ, ତ ସେଥିପାଇଁ ତାକୁ ସିମ୍ରେ ଆଉ ଟିକେ ସମୟ ପାଇଁ ଘୋଡ଼େଇକି ମୁଁ ବସେଇଥିଲି। ତ ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ କାନିକା ରେଡ଼ି ହେଇଯାଇଛି। ତ ମୁଁ ଡାଲମା ବି ବନେଇ ଦେଇଥିଲି, ଯେହେତୁ ଆଜି ମଙ୍ଗଳବାର ଥିଲା, ଏଇ କାନିକା ଆଉ ଡାଲମା ବନେଇ ଦେଇଥିଲି। ଆପଣ ନିଶ୍ଚିନ୍ତ ଏଇ କାନିକାଟା ଘରେ ବନେଇକି ଖାଆନ୍ତୁ ଆଉ ବହୁତ ଟେଷ୍ଟି, ଆଉ ମନ୍ଦିରର ଖାଇଲେ ଆହୁରି ଟେଷ୍ଟି। ତ ତାପରେ ହଜବେଣ୍ଡ କହିଲେ କି ସେ ଖାଇବେନି ମିଠା କାନିକା, ତ ସେ ତାଙ୍କ ପାଇଁକା ଟିକେ ସବୁ ଭେଜିଟେବୁଲ୍ କାଟିକି ତାଙ୍କୁ ଟିକେ ସିଝେଇ ଦେଇଥିଲି। ଆଉ ଟିକେ ସମୟ ତାକୁ ସିଝେଇ ଦେଲା ପରେ ତାଙ୍କ ପାଇଁ ମୁଁ ବାହାର କରି ନେଇଯାଇଥିଲି। ଆଉ ବାଦାମ ଟିକେ ଥିଲା, ତାକୁ ଟିକେ ଭାଜିକି ପକାଇ ଦେଇଥିଲି। ଆଉ ଟିକେ ରାଶି ଥିଲା, ଧଳା ରାଶି, ତାକୁ ଟିକେ ଭାଜିକି ଟିକେ ନାକୁ ତାପରେ ପକାଇ ଦେଇଥିଲି। ଆପଣ ଏମିତି ବି କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଦିନଟା ଏମିତି ଗଲା। ତାପରେ ମୁଁ ଖରା ବେଳକୁ ଟିକେ ବ୍ୟସ୍ତ ରହିଗଲି କାମରେ। ତାପରେ ଏବେ ମୁଁ ରାତି ପାଇଁକା ଡିନର୍ ବନାଉଛି ଆଜି।
ସାଙ୍ଗମାନେ, ସବୁ ଇଏ ସରିଗଲା, ରୁଟି ସରିଗଲା ଆଉ ରୋଷେଇ ବି ସରିଗଲା ଅଲମୋଷ୍ଟ। ତ ଡାଲ ଫ୍ରାଏ କରିଦେଇଛି ଆଜି ମୁଁ। ତ ରୁଟି ଡାଲ ଫ୍ରାଏ ସେମାନେ 2 ଜଣ ଖାଇଦେବେ। ମୋର ସକାଳର ଖେଚେଡ଼ି ଆଉ ଡାଲମା ଅଛି, ମୁଁ ତାକୁ ଖାଇଦେବି।
ତ ଆଜି ପାଇଁ ବାସ୍ ରୋଷେଇ ହେଇଗଲା, ଆଉ କିଛି ଟେନସନ୍ ନାହିଁ କି ଘର କାମ ସବୁ କାମ ମିଶାମିଶି ହେଇଗଲାଠୁ ମୁଁ ପୁରା ବ୍ୟସ୍ତ ଇଏ, ଡେରି ବି ହେଇଗଲାଣି ସବୁ, ଲେଟ୍ ବି ମାନେ ସବୁଥିରେ ରୋଷେଇ ଫୋଷେଇରେ। ତ ଯାହା ବି ହଉ ସବୁ ସରିଗଲା। ତାଙ୍କ ପାଇଁ ଡାଲ ଫ୍ରାଏ ଏଇଠି ଏବେ କରିଦେଇଛି। ହେଇଗଲା ସବୁ। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଥିବେ, ତ ସେମାନେ ବି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ରହୁଛି, ଜୟ ଶ୍ରୀ।